Hello my dear students, welcome to my YouTube channel. ପିଲାମାନେ, ତୁମେ ଦେଖିପାରୁଛ ଯେ ସମାପ୍ତି ସୂଚକ ମୂଲ୍ୟାୟନ 1 ବା ସମେଟିଭ୍ ଆସେସମେଣ୍ଟ 1 2024-25 ଏବଂ ଇଏ ହେଲା ସପ୍ତମ ଶ୍ରେଣୀ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସ। ତାର ଫୁଲ୍ ମାର୍କ ଅଛି ଦେଖ 50 ନମ୍ବର ଏବଂ ନେମ୍ ଅଫ୍ the student, ଏଠି ତୁମର ନାଁ, ନେମ୍ ଅଫ୍ the school ତୁମ ବିଦ୍ୟାଳୟର ନାଁ, ଏଠି ତୁମ ରୋଲ୍ ନମ୍ବର ଏବଂ ଏଠି ତାରିଖ ଏଠି ତୁମେ ଲେଖିବ। ଏବଂ ପରୀକ୍ଷା ଅଲରେଡ଼ି ପିଲାମାନେ ତୁମର ଏଇଟା ସରିଗଲାଣି ଏବଂ ଦେଖିବା ଯେ ଯେଉଁ ଉତ୍ତର ଗୁଡ଼ିକ ତୁମେ ଦେଇଥିଲ ସେ ଉତ୍ତର ଗୁଡ଼ିକ କେତେ ଠିକ୍ ଅଛି ଏବଂ ତାକୁ ଦେଖିନିଅ, ଠିକ୍ ଅଛି। ଏବଂ ଯଦି ତ ଚାହିଁଲେ ମଧ୍ୟ ଯେ ସପ୍ତମ ଶ୍ରେଣୀରେ ପଢ଼ାଉଥିବା ଇତିହାସ ପଢ଼ାଉଥିବା ଶିକ୍ଷକମାନେ ମଧ୍ୟ ଏହି ଉତ୍ତରକୁ ଦେଖିପାରିବେ ଖାତା କରେକ୍ସନ୍ କରିବା ପାଇଁ, ଠିକ୍ ଅଛି। ଯିବା ନମ୍ବର 1। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତାହେଲେ ସବସ୍କ୍ରାଇବ୍ କରିନିଅ। ଦେଖ, ପ୍ରଥମ ପ୍ରଶ୍ନ ଥିଲା ଯେ ତଳେ ଦିଆଯାଇଥିବା ପ୍ରଶ୍ନ ଦୁଇଟିର ଉତ୍ତର ଦିଅ। ରାଜେନ୍ଦ୍ର ଚୋଳଙ୍କର ଜନମଙ୍ଗଳକାରୀ କାର୍ଯ୍ୟାବଳୀ ବିଷୟରେ ଲେଖ। ତାହେଲେ ଆମେ ଲେଖିବା ତାର ଉତ୍ତର ଯେ ରାଜେନ୍ଦ୍ର ଚୋଳ ଥିଲେ ଜଣେ ଜନମଙ୍ଗଳକାରୀ ରାଜା। ତାଙ୍କର ଜନମଙ୍ଗଳକାରୀ କାର୍ଯ୍ୟଗୁଡ଼ିକ ହେଲା କ'ଣ ଯେ ଏକରେ କୃଷିର ଉନ୍ନତି ପାଇଁ ସେ ବହୁ କେନାଲ ଓ ହ୍ରଦ ଖନନ କରିବା ସହିତ ଅନେକ ନଦୀବନ୍ଧ ମଧ୍ୟ ନିର୍ମାଣ କରିଥିଲେ। ଦୁଇରେ ହେଲା ଚୋଳ ରାଜ୍ୟରେ ବହୁ ଦେବାଦେବୀ, ରାଜା ଏବଂ ରାଣୀଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତିମାନ ନିର୍ମାଣ କରାଯାଇଥିଲା, ଠିକ୍ ଅଛି। ନେକ୍ସଟ ଖ, ଆକବରଙ୍କର ଧର୍ମନୀତି ସଂକ୍ଷେପରେ ଲେଖ। ଆକବର ତାଙ୍କ ଉଦାର ଧର୍ମନୀତି ପାଇଁ ସେ ଇତିହାସରେ ସ୍ମରଣୀୟ ହୋଇ ରହିଛନ୍ତି। ସେ ହିନ୍ଦୁ ଓ ମୁସଲମାନ ମାନଙ୍କ ମଧ୍ୟରେ ଥିବା ଭେଦଭାବ ଦୂର କରିବାକୁ ଚେଷ୍ଟା କରିଥିଲେ। ଆକବର ହିନ୍ଦୁମାନଙ୍କ ଉପରୁ ଜିଜିଆ କର ଓ ତୀର୍ଥଯାତ୍ରୀ କର ଉଠାଇ ଦେଇଥିଲେ। ଆକବର ବେଳେବେଳେ ହିନ୍ଦୁମାନଙ୍କ ପରି ବେଶ ପୋଷାକ ପିନ୍ଧୁଥିଲେ ଓ ପର୍ବପର୍ବାଣୀରେ ଯୋଗ ଦେଉଥିଲେ, ହିନ୍ଦୁମାନଙ୍କର ପର୍ବପର୍ବାଣୀରେ ଯୋଗ ଦେଉଥିଲେ। ଭାରତରେ ଏକ ସାର୍ବଜନୀନ ଧର୍ମ ପ୍ରତିଷ୍ଠା କରିବା ତାଙ୍କର ଲକ୍ଷ୍ୟ ଥିଲା। ସବୁ ଧର୍ମର ସାର କଥାକୁ ନେଇ ସେ ଏକ ନୂତନ ଧର୍ମ ଦିନ ଇ ଇଲାହି ସୃଷ୍ଟି କରିଥିଲେ, ଠିକ୍ ଅଛି। ତାଙ୍କ ଧର୍ମନୀତି ସମ୍ପର୍କରେ ଏଇଭଳିଆ ତୁମେ ଲେଖିନେବ। ନେକ୍ସଟ ନମ୍ବର 2, ସମସ୍ତ ପ୍ରଶ୍ନର ଉତ୍ତର ସଂକ୍ଷେପରେ ଦିଅ। କ, ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଏହି ମନ୍ଦିର ପୂର୍ବ ଦ୍ୱାରକୁ କ'ଣ କୁହାଯାଏ? ଦେଖ, ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗଦେବ ନିର୍ମାଣ କରିଥିଲେ। ଏହି ମନ୍ଦିରର ପୂର୍ବ ଦ୍ୱାରକୁ ସିଂହଦ୍ୱାର କୁହାଯାଏ। ଖ, ଫିରଦୋସି କିଏ? ସେ କାହିଁକି ବିଖ୍ୟାତ? ମାମୁଦଙ୍କ ଦରବାରରେ ବହୁ ଜ୍ଞାନୀ ଓ ଗୁଣୀମାନଙ୍କୁ ସେ ସ୍ଥାନ ଦେଇଥିଲେ। ସେମାନଙ୍କ ମଧ୍ୟରୁ ପ୍ରସିଦ୍ଧ ଥିଲେ ପାରସିକ କବି ଫିରଦୋସି। ସେ ଶାହାନାମା ନାମକ ଏକ ବିରାଟ ଗ୍ରନ୍ଥ ରଚନା କରିଥିବାରୁ ଜନମାନସରେ ବିଖ୍ୟାତ, ଠିକ୍ ଅଛି। ତାପରେ ଆସିବା ଗ, ଦିଲ୍ଲୀ ସିଂହାସନରେ ବସିଥିବା ପ୍ରଥମ ଓ ଶେଷ ମୁସଲମାନ ଶାସିକା କିଏ? ତାଙ୍କ ପିତାଙ୍କ ନାମ କ'ଣ ଥିଲା? ଦିଲ୍ଲୀ ସିଂହାସନରେ ବସିଥିବା ପ୍ରଥମ ଓ ଶେଷ ମୁସଲମାନ ଶାସିକା ଥିଲେ ରେଜିଆ। ତାଙ୍କ ପିତାଙ୍କ ନାମ ହେଲା ଇଲତୁତମିଶ, ଠିକ୍ ଅଛି। ଘ, ଦ୍ୱିତୀୟ ପାନିପଥ ଯୁଦ୍ଧ କାହା କାହା ମଧ୍ୟରେ ଓ କେବେ ହୋଇଥିଲା? ଏହାର ଫଳାଫଳ କ'ଣ ଥିଲା? ଦ୍ୱିତୀୟ ପାନିପଥ ଯୁଦ୍ଧ ଆକବର ଓ ହିମୁଙ୍କ ମଧ୍ୟରେ ହୋଇଥିଲା 1556 ଖ୍ରୀଷ୍ଟାବ୍ଦରେ। ଏଥିରେ ଆକବର ହିମୁଙ୍କୁ ପରାସ୍ତ କରିଥିଲେ, ଠିକ୍ ଅଛି। ଆକୁ ଏଭଳି ଭାବରେ ତୁମେ ଲେଖିନେବ। ସାର୍ ଟମାସ ରୋ କିଏ? ସେ କେଉଁ ଶାସକଙ୍କ ସମୟରେ ଭାରତକୁ ଆସିଥିଲେ ଓ କାହିଁକି? ଇଂଲଣ୍ଡର ରାଜା ପ୍ରଥମ ଜେମ୍ସ ତାଙ୍କ ଦୂତ ରୂପେ ସାର୍ ଟମାସ ରୋଙ୍କୁ ଜାହାଙ୍ଗୀରଙ୍କର ଦରବାରକୁ ପଠାଇଥିଲେ। ସେ ଜାହାଙ୍ଗୀରଙ୍କର ସମୟରେ ଭାରତ ଆସିଥିଲେ ଏବଂ ଇଂରେଜମାନଙ୍କ ପାଇଁ ବାଣିଜ୍ୟ ସୁବିଧା ହାସଲ କରିବା ଉଦ୍ଦେଶ୍ୟରେ ଆସିଥିଲେ, ଠିକ୍ ଅଛି। ନେକ୍ସଟ ଚ, କାହାର ରାଜତ୍ୱ କାଳକୁ ଇଂଲଣ୍ଡ ଇତିହାସରେ ସୁବର୍ଣ୍ଣ ଯୁଗ କୁହାଯାଏ? ତାଙ୍କ ଶାସନ ସମୟରେ କିଏ ଜଳପଥରେ ପୃଥିବୀ ପ୍ରଦକ୍ଷିଣ କରିଥିଲେ? ଇଏ ହେଲା ପ୍ରଶ୍ନ। ରାଣୀ ଏଲିଜାବେଥଙ୍କ ରାଜତ୍ୱ କାଳକୁ ଇଂଲଣ୍ଡ ଇତିହାସରେ ସୁବର୍ଣ୍ଣ ଯୁଗ କୁହାଯାଏ। ତାଙ୍କ ଶାସନ ସମୟରେ ନାବିକ ଫ୍ରାନ୍ସିସ୍ ଡ୍ରେକ୍ ଜଳପଥରେ ପୃଥିବୀ ପ୍ରଦକ୍ଷିଣ କରିଥିଲେ, ଠିକ୍ ଅଛି। ଯଦି ଏ ପଏଣ୍ଟକୁ ତୁମେ ଲେଖିଥିବ ତାହେଲେ ନିଶ୍ଚିତ ଭାବରେ ଉତ୍ତର ତୁମର ଠିକ୍ ଆସିବ। ନେକ୍ସଟ ନମ୍ବର 3, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ଶଙ୍କରଙ୍କର ମତବାଦକୁ କ'ଣ କୁହାଯାଏ? ଲେଖିବ ଶଙ୍କରଙ୍କ ମତବାଦକୁ ଅଦ୍ୱୈତ ମତବାଦ କୁହାଯାଏ। କନ୍ନଡ଼ ସାହିତ୍ୟର ବିଶିଷ୍ଟ ବିଖ୍ୟାତ ସ୍ରଷ୍ଟା କିଏ ଥିଲେ? ପମ୍ପା, ପନ୍ନା ଓ ରାଜା କନ୍ନଡ଼ ସାହିତ୍ୟର ବିଖ୍ୟାତ ସ୍ରଷ୍ଟା ଥିଲେ। କୁତବ ମିନାର କେଉଁଠାରେ ଅବସ୍ଥିତ? କୁତବ ମିନାର ଦିଲ୍ଲୀଠାରେ ଅବସ୍ଥିତ, ଆକୁ ଲେଖିଲେ ଚଳିବ, ବା ଦିଲ୍ଲୀର ମେହରୌଲିଠାରେ ଅବସ୍ଥିତ ଲେଖିଲେ ମଧ୍ୟ ଚଳିବ। ହିନ୍ଦୀ ରାମାୟଣ କିଏ ରଚନା କରିଥିଲେ? ତୁଳସୀ ଦାସ ହିନ୍ଦୀ ରାମାୟଣ ରଚନା କରିଥିଲେ, ଠିକ୍ ଅଛି। ଯିବା ପରବର୍ତ୍ତୀ ପ୍ରଶ୍ନ। କିଏ ଭାରତକୁ ଜଳପଥ ଆବିଷ୍କାର କରିଥିଲେ? ଭାସ୍କୋଡାଗାମା ଭାରତକୁ ଜଳପଥ ଆବିଷ୍କାର କରିଥିଲେ। 4 ନମ୍ବର କ, ଶୂନ୍ୟସ୍ଥାନ ପୂରଣ କର। ଆକବରନାମା ଡ୍ୟାସଙ୍କ ଦ୍ୱାରା ରଚିତ ହୋଇଥିଲା।
ଆବୁଲ ଫାଜଲ। ଉତ୍ତର ଆସିବ ଆବୁଲ ଫାଜଲଙ୍କ ଦ୍ୱାରା ରଚିତ ହୋଇଥିଲା। ଚୋଳମାନଙ୍କର ରାଜଧାନୀ ଡ୍ୟାସ୍ ଥିଲା। ଚୋଳମାନଙ୍କର ରାଜଧାନୀ ତାଞ୍ଜୋର ବା ତାକୁ ତାଞ୍ଜାଭୁର ବୋଲି ମଧ୍ୟ କୁହାଯାଏ, ଯୋଉଟା ଲେଖିଲେ ବି ଚଳିବ, ତାକୁ ତାଞ୍ଜୋର ଆମେ ଲେଖିବା। ଦୌଲତାବାଦର ଆଧୁନିକ ନାମ ହେଲା ଔରଙ୍ଗାବାଦ। ବାବରଙ୍କର ଆତ୍ମଜୀବନୀ ଡ୍ୟାସ୍ ନାମରେ ପ୍ରସିଦ୍ଧ। ବାବର ନାମା ନାମରେ ପ୍ରସିଦ୍ଧ। କାଲିକଟକୁ ଶାସନ କରୁଥିବା ରାଜା ଜାମୋରିନ୍ ଡ୍ୟାସ୍ ଧର୍ମାବଲମ୍ବୀ ଥିଲେ। ସେ ଥିଲେ ହିନ୍ଦୁ ଧର୍ମାବଲମ୍ବୀ ଥିଲେ। ତାପରେ ନମ୍ବର 5, ଗାରଟାଣି ସ୍ତମ୍ଭ ମିଳନ କର। ଇବାଦତ ଖାନା, ଦେଖ କ ସ୍ତମ୍ଭ ଖ ସ୍ତମ୍ଭରେ ଯେଉଁ ଶବ୍ଦ ଅଛି କାହା ସହିତ ତାର ଲିଙ୍କ ଅଛି ଦେଖିବା। ଇବାଦତ ଖାନା ଇଏ ହେଲା ଆକବର। ଲିଙ୍ଗରାଜ ମନ୍ଦିର ଦ୍ୱିତୀୟ ଯଯାତି କେଶରୀ। କୁତବ ମିନାର କରିଥିଲେ କୁତବୁଦ୍ଦିନ ଆଇବାକ ଏବଂ ତାଜମହଲ ଇଏ ହେଲା ଶାହଜାହାନଙ୍କର କୃତି। ଠିକ୍ ଅଛି। ନେକ୍ସଟ ନମ୍ବର 6, ରେଖାଙ୍କିତ ପଦକୁ ପରିବର୍ତ୍ତନ କରି ଠିକ୍ ଉତ୍ତରଟି ଲେଖ। ନାନାୟ ତେଲୁଗୁ ଭାଷାରେ ରାମାୟଣ ରଚନା କରିଥିଲେ। ଏଇଟା ରାମାୟଣ ନୁହେଁ କି ନା, ରାମାୟଣକୁ ଆମେ କାଟିଦେବା ଏଠି, ଯେହେତୁ ଏଇଟା ଅଣ୍ଡରଲାଇନ୍ ଅଛି, ଏବଂ ତା ଜାଗାରେ ଆମେ ଲେଖିଦେବା ମହାଭାରତ ରଚନା କରିଥିଲେ। ଅହମ୍ମଦାବାଦ ସହର ଫିରୋଜ ଶାହ ପ୍ରତିଷ୍ଠା କରିଥିଲେ। ତେଣୁ ଏଠି ଆମେ ଫିରୋଜ ଶାହ ଅଣ୍ଡରଲାଇନ୍ ଅଛି, ତେଣୁ ୟା ଜାଗାରେ ଆମେ ଲେଖିବା ସୁଲତାନ ଅହମ୍ମଦ ଶାହ ପ୍ରତିଷ୍ଠା କରିଥିଲେ। ଔରଙ୍ଗଜେବ ଶିଖମାନଙ୍କର ନବମ ଗୁରୁ ଗୁରୁ ଗୋବିନ୍ଦ ସିଂଙ୍କୁ ହତ୍ୟା କରିଥିଲେ। ତେଣୁ ଏଟା ଗୋବିନ୍ଦ ସିଂଙ୍କୁ ଆମେ କାଟିଦେଲେ ଆମେ ଲେଖିବା କ'ଣ ଯେ ତେଜବାହାଦୁର ସିଂଙ୍କୁ ହତ୍ୟା କରିଥିଲେ। ପର୍ତ୍ତୁଗାଲର ରାଜଧାନୀ କାଲିକଟ ଥିଲା। ତେଣୁ ଆମେ କାଲିକଟକୁ ଆମେ ଉଠେଇଦେବା ଯେ ପର୍ତ୍ତୁଗାଲର ରାଜଧାନୀ ଲିସବନ ଥିଲା। ଠିକ୍ ଅଛି। ନେକ୍ସଟ 7 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ଡ୍ୟାସ୍ ସମ୍ବିଧାନର ସଂଶୋଧନ ପ୍ରଣାଳୀ କଷ୍ଟସାଧ୍ୟ, ଅନମନୀୟ। ତ ନମନୀୟ ସମ୍ବିଧାନର ସଂଶୋଧନ ପ୍ରଣାଳୀ ହେଇପାରିବ, କିନ୍ତୁ ଅନମନୀୟ ସମ୍ବିଧାନର ସଂଶୋଧନ ପ୍ରଣାଳୀ ନିଶ୍ଚିତ ଭାବରେ କଷ୍ଟସାଧ୍ୟ। ଡ୍ୟାସ୍ ଦେଶର ସମ୍ବିଧାନ ବିଶ୍ୱର ସର୍ବପ୍ରାଚୀନ ଲିଖିତ ସମ୍ବିଧାନ। ଏହା ଉତ୍ତର ହେଲା କ'ଣ? ଯୁକ୍ତରାଷ୍ଟ୍ର ଆମେରିକା। ଡ୍ୟାସ୍ ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଢ଼ା ହେଇଥିଲା? 1885 ମସିହାରେ। ସମ୍ବିଧାନ ପ୍ରଣୟନ ସଭାର ସଭ୍ୟ ସଂଖ୍ୟା କେତେ ଥିଲା? ଇଏ ହେଉଛି 389 ଥିଲା। ଠିକ୍ ଅଛି, ଏବେ ଅଛି ନୁହଁ, ଥିଲା। 8 ନମ୍ବର, ସଂକ୍ଷେପରେ ଉତ୍ତର ଦିଅ। ବଙ୍ଗ ବିଭାଜନ କେବେ ହୋଇଥିଲା? ଏହା ମୂଳରେ ଇଂରେଜ ସରକାରଙ୍କର କେଉଁ ଲକ୍ଷ୍ୟ ନିହିତ ଥିଲା? 1905 ମସିହାରେ ବଙ୍ଗ ବିଭାଜନ ହୋଇଥିଲା। ଏହା ମୂଳରେ ଇଂରେଜ ସରକାରଙ୍କର ସାମ୍ପ୍ରଦାୟିକ ବିଭେଦ ସୃଷ୍ଟି କରିବା ଲକ୍ଷ୍ୟ ନିହିତ ଥିଲା। ଠିକ୍ ଅଛି, ଯେତିକି ଆମେ ମାଗିଛି ସେ ଅନୁସାରେ ଲେଖିବା। ଏଟା 2 ନମ୍ବର ଲେଖା ଅଛି, ତେଣୁ ଆମେ 2ଟା ପଏଣ୍ଟ ତା ଭିତରେ ସ୍ଥାନ ପାଇଲା। ଅନମନୀୟ ସମ୍ବିଧାନ କାହାକୁ କୁହାଯାଏ? ଉଦାହରଣ ସହ ଲେଖ। ଯେଉଁ ସମ୍ବିଧାନକୁ ସହଜରେ ସଂଶୋଧନ ଏବଂ ପରିବର୍ତ୍ତନ କରାଯାଇପାରେ ନାହିଁ, ତାହାକୁ ଅନମନୀୟ ସମ୍ବିଧାନ କୁହାଯାଏ। ଉଦାହରଣ, ଯୁକ୍ତରାଷ୍ଟ୍ର ଆମେରିକାର ସମ୍ବିଧାନ ଏକ ଅନମନୀୟ ସମ୍ବିଧାନ। ନେକ୍ସଟ ନମ୍ବର 9, ରେଖାଙ୍କିତ ଭାରତ ମାନଚିତ୍ରରେ ନିମ୍ନଲିଖିତ ସ୍ଥାନଗୁଡ଼ିକୁ ଚିହ୍ନଟ କର। ମହୀଶୂର, ଦୌଲତାବାଦ, ତେଲେଙ୍ଗାନା, ଦିଲ୍ଲୀ। ଦେଖ, ଇଏ ଭାରତ ମାନଚିତ୍ର ଦିଆହେଇଛି, କେଉଁ କେଉଁ ଜାଗାରେ ଇଏ ଅଛି ଦେଖ। ମହୀଶୂର, ଦେଖ ଏଠି ଆମର ଅଛି ଏଇଟା, ଏଇ ବିନ୍ଦୁଟା ଇଏ ହେଲା ମହୀଶୂର। ତାପରେ ହେଲା ଦୌଲତାବାଦ, ଏଇ ବିନ୍ଦୁଟା ଦେଖ ଦିଆହେଇଛି, ଏଇଟା ହେଲା ଦୌଲତାବାଦ। ତାପରେ ତେଲେଙ୍ଗାନା, ଯଦି ତୁମେ ଏଇ ବିନ୍ଦୁ ତୁମେ ଦେଇଥିବ ତାହେଲେ ତୁମର ଠିକ୍ ଅଛି, ତେଲେଙ୍ଗାନା। ଏବଂ ଏଠି ଯେଉଁ ଦେଖୁଛ ଇଏ ହେଲା ଦିଲ୍ଲୀ। ଠିକ୍ ଅଛି, ତାହେଲେ ଚାରିଟି ସହର କେଉଁ କେଉଁ ସ୍ଥାନରେ ଅବସ୍ଥିତ ଏ ଭାରତ ମାନଚିତ୍ର ତୁମେ ତାକୁ ଦେଖାଇବ। ତାହେଲେ ପିଲାମାନେ, ଇଏ ଥିଲା ତୁମର ଇତିହାସ ଏବଂ ନଗର ବିଜ୍ଞାନର ପ୍ରଶ୍ନ ଏବଂ ତାର ଉତ୍ତର। ନିଶ୍ଚିତ ଭାବରେ ତାର ସଠିକ ଉତ୍ତର ଜାଣିପାରିଲ। ତେଣୁ ପରୀକ୍ଷାରେ ତୁମେ କ'ଣ ଲେଖିଛ ସେ ଅନୁସାରେ କେତେ ନମ୍ବର ପାଇବ ନିଶ୍ଚିତ ଭାବରେ ଏବେ ଜାଣିପାରିଲ। ଠିକ୍ ଅଛି ପିଲାମାନେ, ଯଦି ଭିଡ଼ିଓକୁ ତୁମକୁ ଭଲ ଲାଗିଲା ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଅଛି ତାକୁ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରିନିଅ। ପୁନର୍ବାର ତୁମ କ୍ଲାସ୍ର ଭିଡ଼ିଓ ତୁମେ ଏଇ ଚ୍ୟାନେଲରୁ ମଧ୍ୟ ପାଇପାରିବ। ଠିକ୍ ଅଛି, ଆଜିର କ୍ଲାସ୍ କରି ରଖିବା। ଧନ୍ୟବାଦ, ବାଏ ବାଏ।
Yeah.